ସତ୍ୟବାଦୀ ବ୍ଲକରେ ପାଳନ ହେଲା ସ୍ୱାଧୀନତା ଦିବସ। ଏଥିରେ ବ୍ଲକ ଅଧ୍ୟକ୍ଷ ଶ୍ରୀ ସୁନୀଲ କୁମାର ପଣ୍ଡା, ବିଜୁ ଛାତ୍ର ଜନତା ଦଳର ସଭାପତି ଶ୍ରୀ ଦିନେଶ ମହାପାତ୍ର, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ନାରାୟଣ ରାଉତ, ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ସୁବାସ ପ୍ରଧାନ, ବିଜୁ ଯୁବ ଜନତା ଦଳର ସଭାପତି ଶ୍ରୀ ଶରତ ରାଉତରାୟ, ନରେନ୍ଦ୍ରପୁର ଗ୍ରାମର ସମିତି ସଭ୍ୟା ଶ୍ରୀମତୀ ଝରଣା ମଲ୍ଲିକ ଏବଂ ଅନ୍ୟାନ୍ୟ ପଦାଧିକାରୀ, ସତ୍ୟବାଦୀ ଥାନାର ଆଇଆଇସି ଏବଂ ବିଡିଓ ପ୍ରମୁଖ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଅଗଷ୍ଟ 15, ସ୍ୱାଧୀନତାର ଅମୃତ ମହୋତ୍ସବର ଗୋଟେ ନିଆରା ପରମ୍ପରା ଆଜି ସମଗ୍ର ଭାରତବର୍ଷରେ ପାଳନ କରାଯାଉଛି। ସେଥିରେ ସତ୍ୟବାଦୀ ବ୍ଲକ ମଧ୍ୟ, ପଞ୍ଚାୟତ ସମିତି ମଧ୍ୟ ଆଜି ତାର ପାଳନ କରିଛି। ତ ଏଇ ନିଆରା ପରମ୍ପରାକୁ ଆମେ ମନେ ପକାଇ ଦେବା ପାଇଁ, ଆମ ପୂର୍ବଜମାନଙ୍କ କଥା ମନେ ପକାଇ ଦେବା ପାଇଁ, ଯେଉଁମାନେ ସ୍ୱାଧୀନତାରେ ବଳିଦାନ ଦେଇଛନ୍ତି ସେଇମାନଙ୍କ କଥା ମନେ ପକାଇ ଦେବା ପାଇଁ, ଯେଉଁ ନୂଆ ଜେନେରେସନ୍ ଆଗକୁ ଆସୁଛନ୍ତି, କାହିଁକି ନା ଏଇଟା ଯେହେତୁ 75 ବର୍ଷ ପୁରି ସାରିଲେଣି, ଆଗାମୀ ପିଢ଼ି ୟାକୁ ମନେ ରଖିବା ପାଇଁ ଆମେ ଆଜି ଏହି ଉତ୍ସବ ପାଳନ କରୁଛନ୍ତି। ଭାରତବର୍ଷର ପ୍ରତିଟି ଘରେ ଆଜି ମଧ୍ୟ ଏ କଥା ପାଳନ ହେବାକୁ ଯାଉଛି। ଘରେ ଘରେ ତିରଙ୍ଗା ଆଜି ଲାଗିଛି। ମୁଁ ଆଶା ରଖିବି ସମଗ୍ର ଭାରତବର୍ଷ ନାଗରିକ, ଆମ ସତ୍ୟବାଦୀର ସମସ୍ତ ଜନସାଧାରଣ ମଧ୍ୟ ଏ ଉତ୍ସବଟିକୁ ପାଳନ କରିବେ। ଏହା ହିଁ ମୋର ଆଜି ଦିନ ପାଇଁ ବାର୍ତ୍ତା ଅଛି।
ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsonodia.in।